ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଜୁଲାଇ ମାସ 1 ତାରିଖରୁ 7ଟି ନିୟମରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ତ କ'ଣ ସବୁ ନୂଆ ନିୟମ ରହିଛି, ନିୟମରେ କ'ଣ ସବୁ ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଯେଉଁ ଅପଡେଟ୍ ରହିଛି ବା ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେଟା ହେଉଛି SBI ବା ଷ୍ଟେଟ୍ ବ୍ୟାଙ୍କର ପଇସା ଉଠାଇବାକୁ ନେଇକି। ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ବା SBIରେ ଖାତା ଅଛି, ତାହେଲେ ଜୁଲାଇ ମାସ 1 ତାରିଖ ଠାରୁ ନୂଆ ନିୟମ ହେବା ପାଇଁ ଯାଉଛି। ଆପଣମାନଙ୍କୁ କେବଳ 4 ଥର ମାଗଣା ଆପଣମାନେ ପଇସା ଉଠାଇ ପାରିବେ। ଆପଣମାନେ ATMରୁ ପଇସା ଉଠାନ୍ତୁ ବା ଆପଣମାନେ SBIର ଯାଇକି ବ୍ୟାଙ୍କ ଶାଖାରୁ ପଇସା ଉଠାନ୍ତୁ, ଟୋଟାଲ ମିଶିକି ଆପଣମାନେ କେବଳ 4 ଥର ମାଗଣାରେ ପଇସା ଉଠାଇ ପାରିବେ। ଯଦି ଆପଣମାନେ 4 ଥରରୁ ଅଧିକା ଥର ପଇସା ଉଠାଉଛନ୍ତି, ତାହେଲେ ଆପଣଙ୍କୁ 15 ଟଙ୍କା ପ୍ଲସ୍ GST extra charges ଆପଣଙ୍କ ଆକାଉଣ୍ଟରୁ କଟିବ। ତ ଧରନ୍ତୁ ଆପଣମାନେ ATMରୁ ଦୁଇଥର ପଇସା ଉଠାଇଛନ୍ତି ଆଉ ନିଜ ବ୍ୟାଙ୍କ ଶାଖାରୁ ଦୁଇଥର ଉଠାଇଛନ୍ତି, ତ ଟୋଟାଲ 4 ଥର ଏଠି ଆପଣଙ୍କର ATM ମାନେ ପଇସା ଉଠାଇବା ହେଇଗଲା। ଯଦି 4 ଥରରୁ ପୁଣି ଥରେ ଯାଇକି ATMରୁ ଉଠାନ୍ତୁ ବା ବ୍ୟାଙ୍କରୁ ଉଠାନ୍ତୁ, ଯଦି ଉଠାଉଛନ୍ତି ଏକ୍ସଟ୍ରା ଟାଇମ୍ ଗୋଟେ ମାସ ଭିତରେ, ତାହେଲେ ଆପଣଙ୍କୁ 15 ଟଙ୍କା ପ୍ଲସ୍ GST extra charges କଟିବ ବୋଲି ସୂଚନା ରହୁଛି, ଯାହାକି ଜୁଲାଇ ମାସ 1 ତାରିଖ ଠାରୁ ଲାଗୁ ହେଇଯିବ। 2 ନମ୍ବରରେ ରହିଛି SBI cheque book ହେବ ମହଙ୍ଗା। ଦେଖନ୍ତୁ, SBIର ଖାତାଧାରୀଙ୍କ ଠାରୁ 10ଟି ଚେକ୍ ବୁକ୍ କୌଣସି ଚାର୍ଜ ନିଏନି, ମାନେ ଗୋଟେ ବର୍ଷରେ ଆପଣଙ୍କୁ କେବଳ 10ଟି ଚେକ୍ ବୁକ୍ ଫ୍ରିରେ ମିଳିଥାଏ। ଯଦି ଆପଣମାନେ ତାପରେ ପୁଣି 10ଟି ଚେକ୍ ବୁକ୍ ନେଉଛନ୍ତି, ତାହେଲେ 40 ଟଙ୍କା ପ୍ଲସ୍ GST କଟିବ ଆପଣଙ୍କ ଆକାଉଣ୍ଟରୁ। ଯଦି 25ଟି ଚେକ୍ ବୁକ୍ ନେଉଛନ୍ତି, ତାହେଲେ 75 ଟଙ୍କା ପ୍ଲସ୍ GST କଟିବ। ଯଦି ଇମର୍ଜେନ୍ସି ଚେକ୍ ବୁକ୍ ନେଉଛନ୍ତି, 50 ଟଙ୍କା ପ୍ଲସ୍ GST କଟିବ। କିନ୍ତୁ ଯେଉଁ ବରିଷ୍ଠ ନାଗରିକଙ୍କ କ୍ଷେତ୍ରରେ ତାହା କୌଣସି ଫ୍ରି ଅଟେ ବୋଲି ସୂଚନା ରହୁଛି। 3 ନମ୍ବରରେ ରହିଛି LPG cylinder ଦାମ ବଦଳିବ। ଜୁଲାଇ ମାସ 1 ତାରିଖରୁ LPG cylinder ଦାମ ଯାକି ବଦଳିବ ବୋଲି ତଥ୍ୟ ରହୁଛି। ତେଲ କମ୍ପାନୀମାନେ ଜୁନ୍ ମାସରେ ଦାମ ବଢ଼ାଇ ନାହାନ୍ତି, କିନ୍ତୁ ଯେଉଁଭଳି ଅଶୋଧିତ ତୈଳ ଦର ବଢ଼ୁଛି, ତା ଆଶଙ୍କା କରାଯାଉଛି LPG cylinder ଦାମ ମଧ୍ୟ ବଢ଼ିପାରେ। ତ ଯାହା ବି ହେଉ, ପ୍ରତି ମାସରେ LPG cylinder ଦାମ ବଢ଼ିଥାଏ କିମ୍ବା କମିଥାଏ, ତ ସେହି ହିସାବରେ ଜୁଲାଇ ମାସ 1 ତାରିଖରେ ମଧ୍ୟ ବଢ଼ିବ ବୋଲି LPG cylinder ଦାମ ଆଶା କରାଯାଉଛି। 4 ନମ୍ବର ଅପଡେଟ୍ ରହିଛି TDS ଆଉ TCS ଅଧିକା କଟିବ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରୁନଥିବା ଲୋକଙ୍କ ଉପରେ 1 ଜୁଲାଇରୁ ଅଧିକ TDS TCS ଆଦାୟ ପାଇଁ ପ୍ରସ୍ତୁତି କରାଯାଉଛି। ଆୟକର ବିଭାଗ ନିର୍ଦ୍ଧାରିତ କରିଛି ଯେ ଯେଉଁମାନେ ଗତ 2 ବର୍ଷରୁ ଆୟକର ରିଟର୍ଣ୍ଣ ଜମା କରିନାହାନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ନିୟମ ସେହି ଟ୍ୟାକ୍ସ ପେୟରଙ୍କ ଉପରେ ଲାଗୁ ହେବ ଯେଉଁମାନଙ୍କର ବାର୍ଷିକ TDS 50,000 ଟଙ୍କା ବା ଅଧିକ ହୋଇଥାଏ। 5 ନମ୍ବରରେ ଯେଉଁ ଅପଡେଟ୍ ରହିଛି, ସିଣ୍ଡିକେଟ୍ ବ୍ୟାଙ୍କର IFSC code ବଦଳିବା ପାଇଁ ଯାଉଛି। ତ ଦେଖନ୍ତୁ, ସିଣ୍ଡିକେଟ୍ ବ୍ୟାଙ୍କର IFSC code July ମାସ 1 ତାରିଖରୁ ବଦଳିବ। ସିଣ୍ଡିକେଟ୍ ବ୍ୟାଙ୍କର ଖାତାଧାରୀଙ୍କୁ ନୂଆ IFSC code ମିଳିବ, କାରଣ ସିଣ୍ଡିକେଟ୍ ବ୍ୟାଙ୍କଟି ବ୍ୟାଙ୍କ ଅଫ୍ କାନାଡ଼ା ସହିତ ମିଶ୍ରଣ ହୋଇସାରିଛି। ତ କାନାଡ଼ା ବ୍ୟାଙ୍କ ସିଣ୍ଡିକେଟ୍ ବ୍ୟାଙ୍କର ସମସ୍ତ ଖାତାଧାରୀଙ୍କୁ ନୂଆ IFSC code ନେବା ପାଇଁ ଅପିଲ କରିଛି। ସେଥିପାଇଁ ଆପଣମାନେ ବ୍ୟାଙ୍କ ଯାଇକି ମଧ୍ୟ ନୂଆ IFSC code ଆଣିପାରିବେ। ତା ସହିତ ଜୁଲାଇ ମାସ 1 ତାରିଖରୁ ପୁରୁଣା ଚେକବୁକ୍ ବଦଳରେ ନୂଆ ଚେକବୁକ୍ ମଧ୍ୟ ସିଣ୍ଡିକେଟ୍ ବ୍ୟାଙ୍କର କଷ୍ଟମରକୁ ଇସ୍ୟୁ କରାଯିବ ବୋଲି ସୂଚନା ରହୁଛି। ତ 6 ନମ୍ବରରେ ଯେଉଁ ଅପଡେଟ୍ ରହିଛି, ଅନେକ କାର୍ କମ୍ପାନୀ ନିଜ ଗାଡ଼ିକୁ ମହଙ୍ଗା କରିବା ପାଇଁ ଘୋଷଣା କରିଛନ୍ତି। ମାରୁତି, ମହିନ୍ଦ୍ରା ଓ ଅନେକ କାର୍ କମ୍ପାନୀ ନିଜ ଗାଡ଼ିର ଦାମ ଜୁଲାଇ ମାସରୁ ବଢ଼ାଇବା ପାଇଁ ଯାଉଛନ୍ତି। କଞ୍ଚାମାଲ ବଢ଼ିବା ଯୋଗୁଁ ଗାଡ଼ିର ଦାମ ମଧ୍ୟ ବଢ଼ାଇବା ପାଇଁ ପଡ଼ୁଛି ବୋଲି ସେ କହିଛନ୍ତି। ତା ସହିତ ହିରୋ ବାଇକ୍ ଆଉ ସ୍କୁଟର ଦାମ ମଧ୍ୟ ବଢ଼ାଯିବ। କମ୍ପାନୀ ଦୁଇ ଚକିଆ ଯାନର ଦାମ 1 ଜୁଲାଇରୁ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବ ବୋଲି କହିଛି। ତାପରେ ଯେଉଁ 7 ନମ୍ବର ଅପଡେଟ୍ ରହୁଛି, ନିଜର ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ବର୍ତ୍ତମାନ ଆପଣଙ୍କୁ RTOକୁ ଯିବା ପାଇଁ ପଡ଼ିବନି। ଜୁଲାଇ ମାସ 1 ତାରିଖରୁ ଗୋଟିଏ ନୂଆ ବ୍ୟବସ୍ଥା ଆରମ୍ଭ ହୋଇଯିବ। ସ୍ଥାୟୀ ଲାଇସେନ୍ସ ପାଇବା ପାଇଁ ଡ୍ରାଇଭିଂ ଟ୍ରେନିଂ ନେବା ପରେ ଏହାକୁ ନିର୍ଦ୍ଦିଷ୍ଟ ଡ୍ରାଇଭିଂ ସ୍କୁଲ ପ୍ରାପ୍ତ କରିପାରିବେ। ତ ଯାହାଫଳରେ ଆପଣମାନଙ୍କ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ପଡ଼ିବନି, ଆପଣମାନେ ଘରେ ବସି ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତ ଯାହାକି 7ଟି ନିୟମ ନୂଆ ଲାଗୁ ହେବ ଜୁଲାଇ ମାସ 1 ତାରିଖ ଠାରୁ ବୋଲି ତଥ୍ୟ ରହିଛି। Thank you for watching this video and share this video. ତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଡାଉନଲୋଡ଼ କରିକି ପଇସା କମେଇ ପାରିବେ। Thank you for watching this video.